ଶ୍ରୀମଦ୍ ଭାଗବତ କଥା ଅନୁଷ୍ଠିତ। ବର୍ଷ ସରୁ ସରୁ ପାର୍ବଣ ମାସ ଅର୍ଥାତ୍ କାର୍ତ୍ତିକ ମାସ ଆସେ। ହିନ୍ଦୁ ଧର୍ମ ସନାତନୀ ପ୍ରେମୀମାନଙ୍କ ମଧ୍ୟରେ ଏହା ଏକ ନିଷ୍ଠାର ପର୍ବ ହୋଇଥାଏ। ଏହି ଅବସରରେ କନ୍ଧମାଳ ଜିଲ୍ଲା କୁର୍ତମଗଡ଼ ଯଜ୍ଞେଶ୍ୱର ପୂଜା କମିଟି ଦ୍ୱାରା ଏକ ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ମିଳିଥିଲା। ପୂଜା କମିଟି ଦ୍ୱାରା ଏକ ଶ୍ରୀମଦ୍ ଭାଗବତ କଥା ଆୟୋଜନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରସିଦ୍ଧ କଥାବାଚକ ଶ୍ରୀପାଦ ଭକ୍ତି ବେଦାନ୍ତ ବୋଧାୟନ ମହାରାଜ ପୁରୀରୁ ଆସିଥିବା ବେଳେ ସ୍ଥାନୀୟ ଯଜ୍ଞେଶ୍ୱର ପୂଜା କମିଟି ଓ ସନାତନୀ ପ୍ରେମୀ ତାଙ୍କୁ ମୃଦଙ୍ଗ, ଗିନି, କୋଳତାଳି ମାଧ୍ୟମରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସନାତନୀ ପ୍ରେମୀଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖିବା ପାଇଁ ମିଳିଥିବା ବେଳେ ସଂସାର ସଂସ୍କୃତିର ଶିକ୍ଷା ପାଇବାର ଇଚ୍ଛାରେ ମନର ଖୁସି ଦେଖିବା ପାଇଁ ମିଳିଛି। କାର୍ଯ୍ୟକ୍ରମଟି ଚଳିତ ମାସର 1 ତାରିଖ ଦିନ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମଟି 5 ଦିନ ଧରି ଚାଲିବ। ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ଭୋଗର ବ୍ୟବସ୍ଥା ରହିଛି ବୋଲି ସୂଚନା ଦେଇଛନ୍ତି ପରିଚାଳନା କମିଟି ସଦସ୍ୟ। କାର୍ଯ୍ୟକ୍ରମଟି କୁର୍ତମଗଡ଼ ସ୍ଥିତ ଯଜ୍ଞେଶ୍ୱର ମେଳଣ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଦେଖିବା ପାଇଁ ମିଳିଛି। ସଭାସ୍ଥଳଟି ହରେକୃଷ୍ଣ ହରେକୃଷ୍ଣରେ ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ହିନ୍ଦୁ ସନାତନୀଙ୍କ ଜୀବନଯାତ୍ରାରେ ଏକ ଜାଗତିକ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି।
ବ୍ଲକର ଯେଉଁ କୁର୍ତମଗଡ଼, ଏଠି ଯେଉଁ ଭାଗବତ କଥା ହେଉଛି, ଲୋକମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା, ବିଶେଷ କରି କାର୍ତ୍ତିକ ମାସକୁ ନେଇ, ଭୀଷ୍ମ ପଞ୍ଚକକୁ ନେଇ ଏ ଧର୍ମ ରୋଜଗାର କରିବାର ଏବଂ ଯେଉଁ ପରମାର୍ଥ ରୋଜଗାର କରିବାର, ସୁକୃତି ରୋଜଗାର କରିବାର ବିଶେଷ ମାସ, ବିଶେଷ ସମୟ। ତେଣୁ ଏଥିରେ ଲୋକମାନଙ୍କୁ ଧର୍ମ କାର୍ଯ୍ୟରେ ପ୍ରବୃତ୍ତ ହେବା ଉଚିତ ଏବଂ ଭାଗବତ ଶୁଣିବା ଉଚିତ। ସେଥିରେ ଆମକୁ ସୌଭାଗ୍ୟ ମିଳିଲା, ସୁଯୋଗ ମିଳିଛି, ଭଗବାନ କୃପା କରିଛନ୍ତି, ଆପଣମାନେ ସୁଯୋଗ ଦେଇଛନ୍ତି, ତେଣୁ ସେବା ଆମେ କରିପାରୁଛୁ। ଏ ସେବାର ଆପଣ ସମସ୍ତେ ଲାଭ ଉଠାନ୍ତୁ। ପାଖାପାଖି ଭକ୍ତମାନେ ଯେଉଁମାନେ ଆସିପାରୁନାହାନ୍ତି, ଆସନ୍ତୁ, କଥା ଶୁଣିକି ଯାଆନ୍ତୁ, ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ, ସାତ୍ವಿକ ଭାବରେ ସରଳ ଜୀବନଯାପନ କରନ୍ତୁ ଆଉ ଉନ୍ନତ ବିଚାରଧାରା ରଖି ଆଗକୁ ବଢ଼ନ୍ତୁ। ଜୀବନ ସୁଖମୟ ହେବ ଆଉ ଶାନ୍ତିମୟ ହେବ। ବହୁତ ଭଲ ଲୋକମାନେ, ସରଳ ଲୋକମାନେ ଆଉ ଗ୍ରହଣ କରିପାରୁଛନ୍ତି, ସନାତନ ଧର୍ମର ବିଚାରଧାରାକୁ ଜାଣିବା ପାଇଁ ଉତ୍ସାହ ରଖିଛନ୍ତି। ତେଣୁ ଆମକୁ ମଧ୍ୟ ଭଲ ଲାଗୁଛି।
ରାମ ରାମ ହରେ ହରେ।
କୁର୍ତମଗଡ଼ ପଞ୍ଚାୟତ ପାଇଁ ବହୁତ ଗୋଟେ ଆନନ୍ଦର ବିଷୟ। ହରେ କୃଷ୍ଣ।
ସମସ୍ତେ କୁହନ୍ତୁ ହରେ କୃଷ୍ଣ
ସମସ୍ତଙ୍କୁ ମୋର ଭକ୍ତିପୂତ ନିବେଦନ ଏବଂ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ, ଶୁଭେଚ୍ଛା ଓ ସଦିଚ୍ଛା ଓ ମୋର ଅନୁରାଗ ସହ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁଳ ପରିମାଣରେ ଭକ୍ତମାନେ ଆସନ୍ତୁ, ସପରିବାରଙ୍କୁ ଆମେ ନିବେଦନ କରୁଛୁ ଆମ ପୂଜା କମିଟି ତରଫରୁ। ଆଜିର ଏଇ ଯୋଉ ପୂଜା କାର୍ଯ୍ୟକ୍ରମ, ଆମର ଯୋଉ ପ୍ରବଚନ କାର୍ଯ୍ୟକ୍ରମ, ଆମର ସୁଦୂର ପୁରୀରୁ ଆମର ମହାରାଜ ଶ୍ରୀ ବୋଧାୟନ ମହାରାଜ ଆସି ତାଙ୍କର ଯୋଉ ଅମୃତବାଣୀ ଦଉଛନ୍ତି, ତାକୁ ସମସ୍ତଙ୍କୁ ଆମେ ଶୁଣିବା ପାଇଁ ଆମେ ସ୍ୱାଗତ କରୁଛୁ ଏଠାକୁ।
ସର୍ବପ୍ରଥମ ମୋର ଗୁରୁପାଦ ପଦ୍ମ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ଶ୍ରୀଧର ଗୋସ୍ୱାମୀ ମହାରାଜଙ୍କର ଚରଣ କମଳରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ କରି ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଛି।
ଆଉ ମୁଁ ବାଳକୃଷ୍ଣ ପଣ୍ଡା, ଏଇ ଯଜ୍ଞେଶ୍ୱର ପୂଜା କମିଟିର ଜଣେ ସଦସ୍ୟ, କହିବାକୁ ଚାହେଁ ଯେ ଆମର ଏଇ ପୂଜାଟି ଆବାହନ ଗତକାଲି 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ପର୍ଯ୍ୟାୟକ୍ରମେ ଏହା 5 ଦିନ ଚାଲିବ ଏବଂ ପୂର୍ଣ୍ଣମୀ ଦିନ ଏହାର ପୂର୍ଣ୍ଣାହୁତି ହେବ।
ତତ୍ପଶ୍ଚାତ ଉପସ୍ଥିତ ଓମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ବୋଧାୟନ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ କରି ଅହେତୁକୀ କୃପା ପ୍ରାର୍ଥନା କରୁଛି।
ଏବଂ ସମସ୍ତ କଥା ଭଗବତ କଥା ପ୍ରେମୀମାନଙ୍କୁ ଆମେ 6ଟା ପଞ୍ଚାୟତର ସମସ୍ତ ଯେତେ ଭକ୍ତ ବୃନ୍ଦ ଅଛନ୍ତି ସମସ୍ତଙ୍କୁ ଆମେ ନିବେଦନ କରିଛୁ ଏବଂ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ସଦିଚ୍ଛା ଜଣାଉଛୁ ଯେ ଆପଣମାନେ ସପରିବାର ସହ ନିଜେ ଆସନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଯୋଗଦାନ ପୂର୍ବକ ଏଠାରେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ।
ସପାର୍ଶ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ସପାର୍ଷଦ ଶ୍ରୀଲ ପ୍ରଭୁପାଦ ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ସପାର୍ଷଦ ଶ୍ରୀଲ ଗୌରହରି ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ ଜୀଉ, ରାଧା ଦାମୋଦର ଜୀଉ ଅହେତୁକୀ କୃପା ପ୍ରାର୍ଥନା କରୁଛି। ତତ୍ପଶ୍ଚାତ ଉପସ୍ଥିତ ସମସ୍ତ ବୈଷ୍ଣବ ବୈଷ୍ଣବ ବୃନ୍ଦ, ଭକ୍ତବୃନ୍ଦ, ମାତୃବୃନ୍ଦ ସମସ୍ତଙ୍କ ଚରଣରେ ମୋର ଯଥାଯୋଗ୍ୟ ହରେ କୃଷ୍ଣ।
ତା ସଙ୍ଗେ ସଙ୍ଗେ ଆମେ ପ୍ରତିଦିନ ଆମର ପ୍ରବଚନ ସରିବା ପରେ ପରେ ଆମର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଇ ପ୍ରସାଦ ସେବନର ମଧ୍ୟ ଆପଣମାନେ ଆସି ସହଯୋଗ କରନ୍ତୁ ଏବଂ ଆପଣଙ୍କର ଆମେ ଉପସ୍ଥିତି ସବୁବେଳେ ଆମେ କାମ୍ୟ।
ତ ଆମର ବହୁତ ସୌଭାଗ୍ୟବାନ ଆମେମାନେ କି ଯୋଉ କାର୍ତ୍ତିକ ମାସରେ ଆମେ, କାରଣ ବିଶେଷ କରି ମହାରାଜଙ୍କର ମୁଖରୁ ଭଗବାନଙ୍କ ଏଇ ଯୋଉ ଭାଗବତ କଥା, କାରଣ ମହାରାଜ ଏଇ ଯୋଉ କାର୍ତ୍ତିକ ମାସରେ ସବୁ ସମୟରେ ମାନେ ଫ୍ରି ନଥାନ୍ତି, ସବୁବେଳେ ମାନେ ବୃନ୍ଦାବନରେ ରହିଥାନ୍ତି।
ଆମର ଭକ୍ତମାନଙ୍କୁ କହିବାକୁ ଗଲେ ଆମ କୁର୍ତ୍ତମଗଡ଼ରେ ମୁଁ ପ୍ରାୟ କହିବାକୁ ମାନେ ଏତେ ଗୋଟେ ମାନେ ମୋର ଇଏ ହଉନି, ବହୁତ ଭକ୍ତ ଆସୁଛନ୍ତି, ମାନେ 10,000ରୁ ଏବଭ ଭକ୍ତ ଆସୁଛନ୍ତି। ଗତ ବର୍ଷ ଆମେ ଯୋଉ ମାଘ ମାସରେ କରିଥିଲୁ, ଏଇଟା ଆମର ପେଣ୍ଡାଲଟାକୁ 20 ଫୁଟ ବଢେଇଥିଲୁ ଏବଂ ଏ ବର୍ଷ ମଧ୍ୟ ଆମେ ଆଶା ରଖୁଛୁ ଯେ ଆମର ଭକ୍ତମାନେ କ୍ରମଶଃ ବଢି ବଢି ଯିବେ।
ତେଣୁକରି ମହାରାଜଙ୍କ ମୁଖରୁ ଆମେ ଯୋଉ ଏଇ ଭାଗବତ କଥା ଶ୍ରବଣ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ, ଏଇଟା ହଉଛି ମାନେ ବହୁତ ସୌଭାଗ୍ୟବାନ।
ଭକ୍ତମାନଙ୍କୁ ଏହା ଆମର ନିବେଦନ ରହିଲା, ସପରିବାର ଆସନ୍ତୁ, ଆପଣ ଆସନ୍ତୁ, ସମସ୍ତ ଯେତେ କୁଣିଆ ମୈତ୍ର ଅଛନ୍ତି ସମସ୍ତେ ଆସି ଆପଣମାନେ ସହଯୋଗ କରନ୍ତୁ।
ତ ଏଇ ଯୋଉ ଭାଗବତ କଥା କହୁଛନ୍ତି କି ଯୋଉଠାରେ ଭଗବାନଙ୍କର ଏଇ ଯୋଉ କଥା ହୁଏ, କହୁଛି ସମସ୍ତ ତୀର୍ଥ ସେଇ ଜାଗାରେ ବାସ କରନ୍ତି।
କିଛି ନାହିଁ, ଆମର ସୁଦୂର ଯୋଉ ପୁରୀରୁ ଆସିଛନ୍ତି ଆମର ମହାରାଜ ବୋଧାୟନ ମହାରାଜ, ସେ ତାଙ୍କର ଯୋଉ ଅମୃତବାଣୀ ଦଉଛନ୍ତି, ଭାଗବତ କଥା କହୁଛନ୍ତି, କୃଷ୍ଣ କଥା କହୁଛନ୍ତି, ତାକୁ ଆପଣମାନେ ଗ୍ରହଣ କରନ୍ତୁ।
ପୁଣି କଣ ନା କାର୍ତ୍ତିକ ମାସରେ ଏବେ କହୁଛି ସର୍ବାଣୀ ତୀର୍ଥାନି ବସନ୍ତି ତତ୍ର ଯତ୍ର ସୁତାକର କଥା ପ୍ରସଙ୍ଗ।
ଦେଖିବେ ଆପଣମାନଙ୍କର ଭିତରେ କେତେ ପରିବର୍ତ୍ତନ ହବ, କେତେ ଆପଣମାନଙ୍କ ଭିତରେ ପରିବାର ଭିତରେ କେତେ ସଦିଚ୍ଛା ବଢିବ, କେତେ ସୌହାର୍ଦ୍ଦ୍ୟ ବଢିବ, ଏ ଆପଣମାନେ ହିଁ ଉପଲବ୍ଧି କରିବେ ଜାଣିଲେ।
ଯୋଉଠାରେ ଭଗବାନ ଏଇ ଯୋଉ ଭାଗବତ କଥା ହୁଏ, କହିଲେ ସମସ୍ତ ତୀର୍ଥ ସେଇ ଜାଗାରେ ବାସ କରନ୍ତି।
ହରେ କୃଷ୍ଣ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ report, Voice of Odisha Live.